ମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ନିମାପଡ଼ାରେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ମାନଙ୍କୁ ନେଇ ପ୍ରଚାର ଜୋରଦାର କରିଛି। ଗୋପ ନାଗପୁରରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ହରିପୁରଠାରୁ ବଳଙ୍ଗା ପର୍ଯ୍ୟନ୍ତ ରୋଡ୍ ଶୋ କରିଥିବା ବେଳେ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବାରବାଟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ କାର୍ ଯୋଗେ ଯାଇ ନିମାପଡ଼ା ଗୋଲେଇ ଛକଠାରୁ ରୋଡ୍ ଶୋରେ ଯାଇ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ହଜାର ହଜାର ସଂଖ୍ୟାରେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। ବିଏସକେୱାଇ କାର୍ଡ ସମସ୍ତଙ୍କୁ ମିଳିବ। ମିଶନ ଶକ୍ତି ମା ମାନେ ପେନସନ ପାରିବେ। ଆପଣମାନେ ଖୁସି ତ? ଶଙ୍ଖ ଚିହ୍ନ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।